Hey guys, Jay Jagannath, welcome to today's vlog. Guys, ଏବେ ଟାଇମ୍ ହେଲା 10ଟା 15। ଆଚ୍ଛା, ମୁଁ ଆଚ୍ଛା ଆସିଛି କୋଉଠି, ଗାଧୋଇ ସାରି ପଳେଇ ଆସିଲି କୋଉଠି ଅବ୍ରରି ଘରେ। ଏଇଠି ଅବ୍ରରି ଠିଆ ହେଇଛି ମୋ ଗାଡ଼ି ପାଖରେ। ଆଚ୍ଛା, ଆମେ ଯିବୁ, ଦୁଇ ଜଣ ଯିବୁ କୋଉଠି? ଆଚ୍ଛା, କଲେଜ ଯିବୁ। ଆଉ କଲେଜ ଯାଇକି କ'ଣ ଯେଉଁ ଆମ ତା ହାତରେ ଗୋଟେ ଆପ୍ଲିକେସନ୍ ଅଛି, ଦେଖିପାରୁଥିବେ। ଇଏ ହେଉଛି ସେଇ ଆପ୍ଲିକେସନ୍ଟା ଆମେ ନେଇକି ଯିବୁ। ଆଚ୍ଛା, ଏଇଟା କୋଉଠିକି ଆମେ ଯିବୁ? କଲେଜ। ଆଉ କଲେଜ ସିଧା ବାହାରିବୁ କୋଉଠି? ଆମେ ସବୁ ଭଦ୍ରକ ଯେତିକି ସ୍କୁଲ ଅଛି ଆଉ ସେଠିକି ଯିବୁ। ଆଉ ସ୍କୁଲର ଯେଉଁ ପ୍ରିନ୍ସିପାଲ୍ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ଯାଇକି ଏ ଆପ୍ଲିକେସନ୍ ଦେବୁ। ଆଉ ଆପ୍ଲିକେସନ୍ ଦେଇକି ତାଙ୍କୁ କହିବୁ ଯେ ତାଙ୍କର ଯେଉଁ ତାଙ୍କ ସ୍କୁଲର 20ଟା ଷ୍ଟୁଡେଣ୍ଟ ଆମ ଯେଉଁ ଯିବେ ସଂସ୍କୃତି ଭବନ, 23 ତାରିଖ ଗୋଟେ କମ୍ପିଟିସନ୍ ଅଛି। ନେତାଜୀ କ'ଣ, ନେତାଜୀ କ'ଣ ଅଛି ଗୋଟେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଅଛି, କ'ଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଣ୍ଡ କ'ଣ ଗୋଟେ ଅଛି, ସେଇଟା କମ୍ପିଟିସନ୍ ଅଛି। ସେଇଟା ଆମେ ବାହାରି ଯିବୁ ସେଠିକି। ସେଠି ଯାଇକି ଇନଭିଟେସନ୍ ଦେବୁ, ସେଇଠି ଯାଇକି ପହଞ୍ଚିବେ 23 ତାରିଖ ଦିନ। ସୋ ଲେଟ୍ ନ କରି ଚାଲନ୍ତୁ ଯିବା କଲେଜ। ଚାଲନ୍ତୁ ଅଲରେଡ଼ି ଚାଲିଯିବା। ତ ଗାଇଜ୍, ଆମେ ଏଚା ବାହାରିଗଲୁ କୋଉଠି? କଲେଜରୁ ବାହାରିଗଲୁ।
ଅବନ୍ତିକା କଲେଜ।
ଆଉ ନେକ୍ସଟ ବ୍ୟାକ୍ ସାଇଡ଼୍ କଲେଜ ଅଛି, ଦୂରରେ ଦେଖାଯାଉଛି। ମାନେ ଆମେ ଏଚା ପଳେଇ ଯାଇଛୁ କୋଉଠି? କଲେଜରୁ ପଳେଇ ଯାଇଛୁ। ଆଚ୍ଛା, 200 ମିଟର ଦୂରରେ ପଳେଇ ଯାଇଛୁ। ଆଉ ଡ୍ରାଇଭିଂ କରୁଛି।
ଅବନ୍ତିକା କଲେଜ। ଅବନ୍ତିକା।
ଆମେ ଏଚା ଯାଉଛୁ ସବୁ ସ୍କୁଲ, ଆଉ ସବୁ ସ୍କୁଲ ଯାଉଛୁ, କଲେଜ ବି ଯାଉଛୁ ଆଜି।
ସବୁ ଡାକନ୍ତି, ଇନଭିଟେସନ ଦେଇଛନ୍ତି ଆମକୁ।
ଇନଭିଟେସନ୍ ପେପର ମୋ ହାତରେ ଅଛି। ଆଉ ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ସବୁ ସ୍କୁଲ କଲେଜ ପୁରା ବୁଲା ହବ ଆଜି, ପୁରା ବଢ଼ିଆ ବ୍ଲଗ୍ ହବାର ଅଛି। ଚାଲନ୍ତୁ, ୱେଟ୍ କରନ୍ତୁ, ଆମେ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିବୁ। ଗାଈ ଦେଖିପାରେ, ଆମେ ସେପଟେ ସେ କଲେଜ ଛାଡ଼ିକି ଏଇ ଆମ କଲେଜ ଦେଖାଉ, ସେପଟେ ପିଙ୍କ କଲର କୋଠା ଦେଖାଉନି, କ୍ୟାମେରା ଦେଖାଯିବନି। ଆମେ ଏପଟେ ପଳେଇ ଆସିଛୁ କେନାଲ ରୋଡ଼ରେ। ଆଉ ଦେଖିପାରେ, ପୁରା ଲମ୍ବା ରାସ୍ତା, ପୁରା ସିଧା, କେହି ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି ପୁରା। ଆଉ ପବନ ବି ଭାରି ଜୋର ରହୁଛି, ପୁରା ଥଣ୍ଡା ଭାରି ଜୋର ଲାଗୁଛି। ବେ ରାତିରେ ଏଇଠି ଆଇଲେ ପୁରା ଇଏ ହେଇଯିବ, ସେନ୍ସଲେସ୍ ହେଇଯିବ। ଘର ଗୋଟେ ଗୋଟେ ଅଛି ବୋଲି ଟିକେ ସାହା, ନହେଲେ
ଥଣ୍ଡା ପଡୁଥିବା ପୁରା ପବନ।
ହଁ, ପୁରା ଫାଙ୍କା ବା, ଲାଇଟ୍ ଗୋଟେ ନାହିଁ। ଆଜି ଖରା ନାହିଁ ରେ, ଖରା ଅଛି କିନ୍ତୁ ପବନ ଭାରି ଜୋର। ତ ଗାଇଜ୍, ଆମେ ଏଇଟା ପହଞ୍ଚିଗଲୁ କେଉଁଠି? ଅବନ୍ତିକା କଲେଜରେ। ଦେଖିପାରୁଥିବେ, ଅବନ୍ତିକା କଲେଜ +2 ଆଣ୍ଡ +3 ବିଜ୍ଞାନ, ମାନେ ପ୍ରାୟ ସାଇନ୍ସ ଏଇଟା। ଆଉ ଭିତରେ ସବୁ ପ୍ରକାର, ଏଇଟା ସାଇନ୍ସ କଲେଜଟା ବୋଧେ ପୁରା ନା? ଅବନ୍ତିକା ସାଇନ୍ସ କଲେଜ ଏଇଟା ପୁରା। ଆଉ ଠିକ୍ ଏପଟ ସାଇଡ଼୍ରେ ଅଛି ସେଇଠି ଆମର ଯେଉଁ ଏଇଠି କେଉଁଠି ଅନନ୍ତ ଗାର୍ଡ଼ ନା କ'ଣ ଏଇଟା? ଏଇ ଯେଉଁ ବିଲ୍ଡିଂଟା ଦେଖାଉ, ଦେଖିପାରେ ଗାଇଜ୍, ଏ ହେଉଛି ଆମର ସାଇର ସ୍କୁଲ। ଏଇଠି ଏଣ୍ଟ୍ରି କରେ, ଏଣ୍ଟ୍ରି କରିସାରି ଆମକୁ ପ୍ରିନ୍ସିପାଲ୍ ଦେଖା କରୁ, ପ୍ରିନ୍ସିପାଲ୍ ସହିତ ଇଏ କରିବୁ। ଆଉ କ'ଣ ହେଲା ସବୁ? ହଁ, ପେପରଟା ନେଇକି ଆସୁଛୁ ମାନେ କରିବୁ ନା, ଦେଖା କରିବୁ ନା? ଆଇଛୁ ମାନେ କାମ ସାରିକି ଯିବୁ।
ତା କଲେଜ ବନ୍ଦ ଥିଲା।
କ'ଣ କହିଲୁ? କଲେଜ ବନ୍ଦ ଥିଲା? ପ୍ରଭୁ, ସେତେ ଲାଜ ଲାଗୁନି ନା? ଚାଲ ଯିବା, ଚାଲ। ଗାଇଜ୍, ଆମେ ଅବନ୍ତିକା କଲେଜ ଭିତରେ ହିଁ ଅଛୁ। ଆଉ ମ୍ୟାଡ଼ାମ୍ ଦେଖା ସରିଲାଣି। ଆମେ ଏଛା ବାହାରୁଛୁ କେଉଁଠିକି, ଆଉ ଗୋଟେ ସ୍କୁଲ କି କଲେଜ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଇଏ ହେଉଛି ପୁରା ଏଣ୍ଟ୍ରାନ୍ସଟା। ଏଇପଟେ ହେଉଛି ପୁରା ପାର୍କଟା, ପିଲା ସବୁ ବୁଲନ୍ତି, ଖେଳନ୍ତି, ସବୁ କରନ୍ତି। ଗାଇଜ୍, ଆମେ ଦୁଇ ଜଣ ଯାକ ଫାଇନାଲି ଅବନ୍ତିକା କଲେଜ ଗୋଟେ ପେପର ଦେଇକି ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଆମେ ଦେଇକି ବାହାରି ଯାଇଛୁ କେଉଁଠିକି। ଆଚ୍ଛା, ସବୁ କଥାବାର୍ତ୍ତା ସାରି ବାହାରି ଯାଉଛୁ କେଉଁଠି ଅଛି? ଆମେ ଯାଉଛୁ ଯା ସାଇର ସ୍କୁଲକୁ। ଆଉ ସେଠି ତାଙ୍କର ଗୁରୁଜୀଙ୍କୁ ଦେଖା କରୁ, ସେଠି ତାଙ୍କର ଗୁରୁଜୀଙ୍କୁ ଦେବୁ ପେପର। ତା ସହ ସେଠି ଆମେ ଦେଇ ସାରିକି ବାହାରିଛୁ ଅଲଗା ସ୍କୁଲକୁ। ଆମେ ଆମ ସ୍କୁଲକୁ ପଳେଇବା। ହଁ, ଆମ ସ୍କୁଲ ପଳେଇବା। ଗାଡ଼ି ବୁଲିଲା, ଆମେ ଏଚା ବାହାରିଲୁ, ଚାଲ। ଗାଇଜ୍, ଆମେ ସାଇର ସ୍କୁଲ ଯାଇଥିଲୁ। ସେଠି ଯାଇକି କ'ଣ ସବୁ କାମ ସାରିକି ଆମେ ଏଇ ଆସିଲୁ କେଉଁଠି? ଜାଭିୟର ସ୍କୁଲ। ଏଇ ଆଗରେ ଜାଭିୟର ସ୍କୁଲ ଏପଟେ, ଏଇ ଜାଭିୟର ସ୍କୁଲ। ଅପରେଟେ ଡିଆ ମାରିକି ଆସୁଛି ସେପଟେ। ର ର, ଗାଡ଼ି ଆସୁଛି। ଆମେ ନ୍ୟାସନାଲ୍ ପାରି ହେଇକି ଯାଉଛୁ, କାହିଁକିନା ସେପଟେ ଟିକେ ଦୂର ହେବ। ସେମାନେ ଆମେ ଭାବିଲେ ସିଧା ରହୁଛି ଜାଭିୟର ସ୍କୁଲ। ଆମେ ଏଇପଟେ ଡିଆ ମାରିଦେବୁ। ଏଇ ବାବା ନା ଧର ଭାଇ, ଏ ଗାଡ଼ି ଆସୁନି, ଫାଙ୍କା। ଜାଭିୟର ସ୍କୁଲରେ କାମ ସାରିବାର ଅଛି। ସେମାନେ ଜାଭିୟର ସ୍କୁଲ କାମ ସାରିଦେଇକି ଆଉ ସ୍କୁଲ ଯିବା। ଗାଇଜ୍, ଆମେ ଜାଭିୟର ସ୍କୁଲ ଯାଇଥିଲୁ। ସେଇଠି ସବୁ କାମ ସାରିକି ଆମେ ଆଚ୍ଛା ପଳେଇ ଯାଇଛୁ କେଉଁଠି? Mission public school. Back side ଦେଖ, ମିଶନ ପବ୍ଲିକ୍ ସ୍କୁଲ ଅଛି। ଏଇ ଛୁଆ ସବୁ, ଛୁଆଙ୍କ ପାଟି ଶୁଭୁଛି, ଶୁଣିପାରୁଥିବେ। ଆମେ ଏଇଚା ଏଠିକି ଆସିଲୁ ଆଉ ଆପ୍ଲିକେସନ୍ ଦେଇକି ସେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସହିତ କଥା ହେଇକି ସବୁ କାମ ସାରିକି ଯାଉଛୁ। ଆଉ ସ୍କୁଲ ଭିତରେ ଆପଣଙ୍କୁ କହିଦେଉଛି, ସ୍କୁଲ ଭିତରେ ବ୍ଲଗ୍ କରିବୁନି, କାହିଁକିନା ଯେହେତୁ କ୍ଲାସ୍ ଚାଲିଛି ଆଉ ଛୁଆ ବି ଅଛନ୍ତି। ସେମାନେ ତାଙ୍କୁ ସବୁ ମ୍ୟାଡ଼ାମ୍ ମନା କଲେ କେଉଁ ସ୍କୁଲରେ ବି ବ୍ଲଗ୍ କରିହେବନି। ସେଥିପାଇଁ ଆମେ ବ୍ଲଗ୍ କରୁନୁ। ବାହାର ପଟୁ ଟିକେ ଦେଖେଇଲୁ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। ଆଉ ଅବରୋଡ଼ି ସେଠି ବ୍ଲଗ୍ କରୁଛୁ। ଆଉ back side mission public school. ଆମେ ସେ ଯାଉଛୁ କେଉଁଠି? ଆମର ଆମେ ଯେଉଁଠି ସ୍କୁଲ ପଢ଼ିକି ଆସି ଛୋଟରୁ ବଡ଼ ହେଇଛୁ ପଢ଼ିକି, ହାପିଓମ୍ ସ୍କୁଲ, ଆମେ ସେଇଠିକି ଯାଉଛୁ ଏଇଛା। ଆଉ ପ୍ରିନ୍ସିପାଲ୍ ସାଙ୍ଗେ ଦେଖା କରିବୁ ଆଉ ସବୁ ଟିଚରକୁ ଦେଖା କରିବୁ। ବହୁତ ଏକ୍ସାଇଟେଡ଼। ଚାଲନ୍ତୁ ଯିବା ସ୍କୁଲକୁ, ହାପିଓମ୍ ସ୍କୁଲକୁ। ମଜା ଅଛି କେଉଁଠି ଆମର ହାପିଓମ୍ ସ୍କୁଲରେ। ମୋ ପେନ୍ କୋଉଠି ପିଲା, ଟିକେ ୱେଟ୍। ଆମ ହାପିଓମ୍ ସ୍କୁଲ ଅଛି, ଦେଖ ବ୍ୟାକ୍ ସାଇଡ଼୍ ହାପିଓମ୍ ସ୍କୁଲ। ଆଉ ଏଇଠି ଆମର ପ୍ଲେ ଗ୍ରାଉଣ୍ଡ, ପିଲାମାନେ ଖେଳନ୍ତି ଏଠି, ଏବେ ବି ଖେଳୁଛନ୍ତି ପିଲାମାନେ। ଏଇଟା ହେଉଛି ଆମ ଗ୍ରାଉଣ୍ଡ। ଏଇଠି କ୍ଲାସ୍ ପୁରା ହେଉଛି, ଆମେ ପୁରା ଖେଳୁ ଆଉ ବହୁତ ମଜା ହେଉଥିଲା। କ'ଣ କରିବା, ସ୍କୁଲ ଲାଇଫ୍ଟା କମ୍ପ୍ଲିଟ୍ ହେଇଗଲା। ଆମ ସ୍କୁଲ ବସ୍ ଥୁଆ ହେଇଛି, ଆମ ମନ୍ଦିର। କେତେ ଆମେ ମଜା କରୁଥିଲୁ ଏଠି ସ୍କୁଲରେ, କିନ୍ତୁ ସବୁ ସରିଗଲା। ମାନେ ଆମେ କଲେଜ ଲାଇଫ୍ରେ, କଲେଜ ଲାଇଫ୍ ବି ସରିବାକୁ ହେଲାଣି ଆମର। ଆମେ ଯାହା ସ୍କୁଲକୁ ଆସି ବହୁତ ଭଲ ଲାଗିଲା। ଆଉ ପ୍ରିନ୍ସିପାଲ୍ ବି ଅଛନ୍ତି ଆମର, ସେଇ ପ୍ରିନ୍ସିପାଲ୍ ଆମେ ଯେତେବେଳେ ପାସ୍ ଆଉଟ୍ ସେଇ ପ୍ରିନ୍ସିପାଲ୍ ଅଛନ୍ତି, ଏବେ ବି ସେଇ ପ୍ରିନ୍ସିପାଲ୍ ଅଛନ୍ତି। ମୋ ପେନ୍ ଗୋଟେ ପିଲା ଏଠି। ଆମେ ଯାଉଛୁ ଯେ ଛାଡ଼ିକି ସ୍କୁଲକୁ, ଆଉ ଯାଉଛୁ ଯା କେଉଁଠି ଆମର ଯେଉଁ ଭଦ୍ରକ କଲେଜ ପାଖକୁ ଯାଉଛୁ। ଭଦ୍ରକ କଲେଜ ପାଖରେ ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସନସାଇନ୍ ହଉ, ଆମର ଯେଉଁ ବହୁତ ଓଡ଼ିଆ ମିଡ଼ିୟମ୍, ସେଠି ବି ଆମେ ଯାଇକି ସବୁ ଦେବାର ଅଛି ବି। ଏବେ ଏଠି ବହୁତ ପେପର୍ ବି ଅଛି, ସବୁ ଦେବାର ଅଛି। ଟାଇମ୍ ନାହିଁ, ଟାଇମ୍ ହେଲାଣି କେତେ ଆପଣଙ୍କୁ କହିଦେଉଛି, 11:20। ଚାଲ, ଲେଟ୍ ନକରି ଯିବା ଇଚ୍ଛା। ଗାଇଜ୍, ଆମେ ଇଚ୍ଛା ବାଇପାସ୍ରୁ ସିଧା ଚାଲି ଆସିଲୁ। ଆମେ ଏଇଛା ଅଛୁ କେଉଁଠି ଦେଖିପାରୁଥିବେ, ଇଏ ହେଉଛି ମସଜିଦର ବଡ଼ ସ୍କୋୟାରଟା, ସେଇ ପଛ ରହିଗଲା ତ ଦେଖାଉଛି। ହେଇ ହେଇ ହେଇ, ମସଜିଦର ପଛ ସ୍କୋୟାର। ଆମେ ଏଇଛା ଯାଉଛୁ କେଉଁଠିକି? କାର୍ମେଲ ସ୍କୁଲ ଯାଉଛୁ, ଇଚ୍ଛାପୁର କାର୍ମେଲ ସ୍କୁଲ ଯାଉଛୁ। ଟ୍ରାକ୍ଟର ବି କମ୍ପିଟିସନ୍ କଲା ଆମର। ଯାଉଛୁ ଆମେ କାର୍ମେଲ ସ୍କୁଲ ଯାଉଛୁ ଏଇଛା। ଆଉ ସେଠି ଆମେ ସେଠି ଦେଖା ପ୍ରିନ୍ସିପାଲ୍ ସାର୍ଙ୍କୁ, ପ୍ରିନ୍ସିପାଲ୍ ସାର୍ କି ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍ ଅଛନ୍ତି କି ସାର୍ ଗୋଟେ ଅଛନ୍ତି, ତାଙ୍କୁ ଆମେ ଦେଖା କରିବୁ। ତାଙ୍କୁ ଦେଖା କରିକି ପେପରଟା ଦେବୁ, ତାଙ୍କୁ ଡିଟେଲ୍ କହିକି ଆମେ ଚାଲି ଆସିବୁ। ଇଏ ହେଉଛି ରୋଡ଼। ଆମେ ଆଉ 7 ମିନିଟ୍ 8 ମିନିଟ୍ ଲାଗିବ, 7 ମିନିଟ୍ ଲାଗିବ ପହଞ୍ଚିବାକୁ।
ଆପଣ ରୋଡ ଦେଖିଛନ୍ତି ନା ଦେଖିନଥିବେ? ରୋଡ ଦେଖନ୍ତୁ।
ହଁ, ରୋଡ଼ଟା ସବୁ ଦେଖୁଛନ୍ତି ଗାଈ ମାନେ, ସବୁ ଦେଖୁଛନ୍ତି ରୋଡ଼। ପୁରା ବିଜି ରୋଡ଼ ଏଇଟା। ଏଠି ଜାସ୍ ମିଡ୍ ଟାଉନ୍ ହସ୍ପିଟାଲ ଅଛି ଏଠି ଗୋଟେ। ଆଗେ ଦେଖି ଚାଲ, ହମ୍ସ ଅଛି ପୁରା। ହ୍ୟାଲୋ, ଭାରି ଯା ଥଣ୍ଡା ହେଉଛି ପୁରା, ଥଣ୍ଡା ପବନ, ଖରା ବି ପଡ଼ୁଛି ପ୍ଲସ୍ ଥଣ୍ଡା ବି ହେଉଛି। ଆଜି ଆମେ ପହଞ୍ଚିଗଲୁ କେଉଁଠି? ସନସାଇନ୍ ମିଶନ ସ୍କୁଲରେ। ଆଉ ଏଠି ଆସିକି ଆମେ ଯାଇଥିଲୁ କେଉଁଠିକି? ତା ପୂର୍ବରୁ ଆମେ ଯାଇଥିଲୁ କେଉଁଠିକି? ରବେ, କ୍ୟାମେରା ଓଲଟା ଅଛି। ଆମେ ଯାଇଥିଲୁ କେଉଁଠିକି? ଆମର ଓମେନ୍ସ କଲେଜ। ଓମେନ୍ସ କଲେଜ ସବୁ କାମ ସାରିକି, ଆଉ ଓମେନ୍ସ କଲେଜ ବ୍ଲଗ୍ କରିବାର ନାହିଁ, କାହିଁକିନା ବହୁତ ଛୁଆ ଥିଲେ ଆଉ ସାର୍ ମନା କରିଛନ୍ତି ବ୍ଲଗ୍ କରିବାକୁ ସେଇଠି। ଆଉ ଆମେ ସେଥିପାଇଁ ଆସିଲୁ କେଉଁଠି? ସେଇଠି ସାରିକି ଆସିଲୁ ଏଠି ଆମ ମିଶନ ସନସାଇନ୍ ମିଶନ ସ୍କୁଲ ଅଛି, ଏଣ୍ଟ୍ରି କରୁଛୁ। ସେଇଠି କାମ ସାରିକି ଯିବାର ଅଛି। ସ୍କୁଲ କାମ ସରିଲା, ଏବେ ଆମେ ଯାଉଛୁ କେଉଁଠି? ଜିଲ୍ଲା ସ୍କୁଲ। ପୁରା ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ ଅଛି ଏପଟେ। ଏଇ ଗ୍ରୀନ୍ କଲର୍ ଯେଉଁ ବିଲ୍ଡିଂ ଦେଖାହେଲା ନା, ସେଇଟା ସେଇ ଏଇ ଜିଲ୍ଲା ହାଇସ୍କୁଲ, ଏଇ ଭଦ୍ରକ ହାଇସ୍କୁଲ ଆମେ ଯାଉଛୁ। ସେଠି ବି ଆମର ପ୍ରିନ୍ସିପାଲ୍ ବାରି ଉପରେ, ପ୍ରିନ୍ସିପାଲ୍ ସାଙ୍ଗକୁ ଦେଖା କରିକି ଆଚ୍ଛା ଯିବୁ। କେତେ ବଡ଼ ଏଇଟା ବେ? ଏଇ ବାଟେ ସିଧା ଲାଗିଛି ଗୋଟେ ନା ଏଠି କୋଉଠି ପାଖରେ?
ଏଇଟା।
କୋଉଟା? ହଁ, ଏଇଟା ପହଞ୍ଚିଗଲୁ।
କଣ
ଜିଲ୍ଲା ଗେଟ୍ କୋଉଟେ?
ବନ୍ଦ ଅଛି।
ଏ ବନ୍ଦ ଅଛି ନା ସେପଟେ ଗେଟ୍ ଅଛି?
ଆଗରେ
ୟା ଭିତରେ କୁଆଡ଼େ?
ଏ ଗେଟଟା କୋଉଟା ଜିଲ୍ଲା ସ୍କୁଲର? ସେଟା ବନ୍ଦ ଅଛି।
ଏ ଆଗରେ ବା। ଆମେ ସେପଟେ ପଛ ଗେଟ୍ ଛାଡ଼ିକି ଆଇଲୁ, ପଛ ଗେଟ୍ ତାଲା ପଡ଼ିଲା, ଭିତରେ ବି କିଛି ଛୁଆ ଦେଖାଉନାହାନ୍ତି। ଭାବୁଛି ଆଜି ସ୍କୁଲ ଛୁଟି ଅଛି ଗୋଟେ।
ନା, ସାଇକେଲ ଅଛି।
ସାଇକେଲ ଅଛି। ୱାଉ ୱାଉ, କୁକୁର ଭୁକୁଛି। ଗାଇଜ, ଆମେ ଏଛା ଅଛୁ କୋଉଠିକି? ମାଲୋ, କୁଟିର ଇଏ କୁଟିର ହବନି, ଆମେ ଅଛୁ ଆଚ୍ଛା କଚେରୀ ପଳେଇ ଯାଇଛୁ। କଚେରୀ ଆମେ ଭଦ୍ରକ ପାର ହେଇଗଲୁଣି। ଆଚ୍ଛା, ଆରଡ଼ି ଛକରେ ଅଛୁ। ଆରଡ଼ି ଛକରୁ ଏଇ ଆଗରେ ଆମେ ଯାଉଛୁ। ଆଚ୍ଛା, SBD school ଯାଉଛୁ, SBD international school ଯାଉଛୁ। ଆଗରେ ଦେଖ କେଉଁଠି ଥିବ ଦେଖ। ମୁଁ ବ୍ଲଗ୍ କରୁଛି, ମ୍ୟାପ୍ ଦେଖି ହେବନି।
ବନ୍ଦ କରିଦେ।
ଆଗରେ ଅଛି, ଆଗରେ ଅଛି। ପୁରା ବିଜି ରୋଡ଼ ପଛରେ ପୁରା ବିଜି ଗଲା। ମାନେ ବିଜି ମାନେ କ'ଣ, ପୁରା ଭିଡ଼ ଥିଲା। ଆଗରେ ଟିକେ ମ୍ୟାପ୍ ଦେଖିବାକୁ ପଡ଼ିବ। ଗାଇଜ, ଆମେ NRI school entry କଲୁ। ଏ ହେଉଛି NRI school.
ବନ୍ଦ କର।
ଗାଇଜ, ଆମେ ଜ୍ୟୋତି କନଭେଣ୍ଟ ସ୍କୁଲ ଏଣ୍ଟ୍ରି କଲୁ। ଆଉ ଏଇଠି ଚାଲିଛି ସବୁ କ'ଣ ଟେଣ୍ଟ ଫେଣ୍ଟ ଭଡ଼ା ଚାଲିଛି। ଆଉ ଏଠି ପ୍ରିପାରେସନ୍ ଚାଲିଛି ପୁରା। ଚେୟାର ଫେୟାର କେତେ ପଡ଼ୁଛି। ମୋ ପେନ୍। ହଁ, ଛୁଆ ନାହାନ୍ତି ବୋଧେ। ଚାଲିଛି କ'ଣ? ଗୋବିନ୍ଦ ସାର୍ କ'ଣ ପଠେଇଲେ?
ଗୋବିନ୍ଦ ସାର୍।
ହଁ, ପଠେଇଲେ ଗ୍ରୁପ୍ରେ। ଏଠି କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ ହେବ କେଜାଣି। ଲେଖା ହେଇ ଦେଖିପାରୁଥିବେ। ଏଠି କ'ଣ କଲେ, କ'ଣ ଲେଖା ହେଇଛି ଆପଣ ପଢ଼ନ୍ତୁ। କ'ଣ କଲେଡୋସ୍କୋପ୍। ଚାଲନ୍ତୁ ଯିବା, ପ୍ରିନ୍ସିପାଲ୍ ସାଙ୍ଗେ ଦେଖା କରିଦେଇକି ଚାଲି ଆସିବା। ଏ ଷ୍ଟେଜ୍ ପ୍ରିପାରେସନ୍ ବି ହେଇଛି। ୱା, ଗୋଟେ ଫଙ୍କସନ୍ ହେବ। ଗାଇଜ, ଆମେ ଯାହା ଆସିଲୁ ଆଉ ଜ୍ୟୋତି ଗଭର୍ଣ୍ଣମେଣ୍ଟ ସ୍କୁଲ ଆସିକି କ'ଣ ସାର୍ଙ୍କୁ ଦେଇସାରିଲୁଣି, ପ୍ରିନ୍ସିପାଲ୍ ସାର୍ଙ୍କୁ ଦେଇସାରିଲୁଣି। ଆଉ ଇନଭିଟେସନ୍ ବି କରିଦେଇଛୁ, ସିଏ 23ରେ ଯିବେ। ଆଉ ସରିଲା, ଆମ ସବୁ କଥାବାର୍ତ୍ତା ସରିଗଲା। ଆମେ ଏଇଟା ନେକ୍ସଟ ଯିବୁ କେଉଁଠି? SBD school. SBD school ସେପଟେ ରହିଲା, ଆଉ ଆମେ ସେଇଠିକି ଯିବୁ। ଆଉ ବ୍ୟାକ୍ ସାଇଡ଼୍ ରେକର୍ଡ଼ ହେଉଛି ଜ୍ୟୋତି ଗଭର୍ଣ୍ଣମେଣ୍ଟ ସ୍କୁଲ, ଓଲଟା ଦେଖାଉଟ ଆପଣଙ୍କୁ ଏଇ। ଆଉ ଅପରେଟିଭ୍ ଯାଇଥିଲା, ସେ କଥାଟା କରିକି ମୁଁ ବି ଯାଇକି କଥାଟା କରି ଆସିସାରିଲୁଣି। ଏବେ ବାହାରୁଛୁ କେଉଁଠିକି? SBD school. ଚାଲନ୍ତୁ ଯିବା SBD school. Guys, ଆମେ ଏଇଟା NRI school, sorry, NRI କହୁଛି, ଜ୍ୟୋତି ଗଭର୍ଣ୍ଣମେଣ୍ଟ ସ୍କୁଲ ବାହାରି ଆସି ଆଚ୍ଛା ଠିଆ ହେଇଛୁ ରାସ୍ତାରେ। ଆମେ ଖୋଜୁଛୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁଟାକି ଆମେ ନ୍ୟାସନାଲ୍ ଦେଖିକି ଗଲୁ। ଏଇ ସାଇଡ଼୍ରେ ଥିଲା, କିନ୍ତୁ ଏଇ ସାଇଡ଼୍ରେ ପାଉନୁ। ଆମେ ଅଛୁ, ଦେଖିପାରେ, ଇଏ ହେଉଛି ଜିଲ୍ଲା ମୁଖ୍ୟ ଭଦ୍ରକ ହସ୍ପିଟାଲ। ଏଇଟା ଚିକିତ୍ସା ହସ୍ପିଟାଲ, ଏଇଟା ଭଦ୍ରକ ହସ୍ପିଟାଲ। ଏଇଟା ଏପଟେ ରୋଡ଼। ଏଇଟା ହେଉଛି ପାୱାର ଷ୍ଟେସନ, ଗୋଟେ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ। ପୁରା ଫାଙ୍କା ଫାଙ୍କା ରୋଡ଼ ଏପଟେ। ବାଟରେ ଠିଆ ହେଇକି ଖୋଜୁଛୁ ହାଇସ୍କୁଲ।
ସତ୍ୟ ସାଇ।
ଖରା ଭାରି ଜୋର ହେଉଛି, ଦେଖିପାରେ ଖରା ହେଇଛି, ପବନ ବି ଟିକେ କମିଯାଇଛି, କିନ୍ତୁ ଖରା ହେଇଛି। ତ ଖରା ଭାରି ଜୋର ହେଉଛି, ଆଖି ଦେଖାଯାଉନି ଠିକ୍ ସେ।
ସାଇ ବିନାୟକ।
ପାଇଲ ନା? ସାଇ ବିନାୟକ ହାଇସ୍କୁଲ କୋଉଠି? ଅଳ୍ପ ବାଟ ସାଇ ବିନାୟକ ହାଇସ୍କୁଲ ଯିବା ଟିକେ ଦେଇକି। ଟାଇମ୍ ହେଲାଣି କେତେ ଆପଣଙ୍କୁ କହିଦେଉଛି? 1 ବାଜିବାକୁ ଆଉ 5 ମିନିଟ୍ ଅଛି।
ଆଡ଼ି ଛକ ଭିତରୁ।
ହଁ।
ଆଡ଼ି ଛକ ଭିତରେ।
କୋଉଠି?
ଆରଡ଼ି ଛକ।
ଆରଡ଼ି ଛକ ଭିତରେ। ଆମେ ଏ ସ୍କୁଲ କେବେ ଆସିନୁ, ତେବେ ଜାଣିନୁ, ଆଉ ମ୍ୟାପ୍ ଦେଖିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ଗାଇଜ, ଆମେ ପହଞ୍ଚିଗଲୁ କେଉଁଠି? ସାଇ ବିନାୟକ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏବେ ଠିଆ ହେଇଛୁ ଏଠି। ସେ ଲେଖୁଛି ପେପରରେ, ନାଁଟା ଲେଖୁଛି ସ୍କୁଲର। ଆଉ ଆମେ ଯିବୁ, ପ୍ରିନ୍ସିପାଲ୍ ସାର୍ଙ୍କୁ ଦେଖା କରିଦେବୁ। ଆଉ ବହୁତ ଛୁଆ ବି ଅଛନ୍ତି, ଖେଳୁଛନ୍ତି ସେପଟେ। ଆମେ ପଛପଟେ ପଶିଗଲୁ। ସେପଟେ ଗୋଟେ ପଛପଟେ ଗେଟ୍ ଅଛି, ଏପଟେ ପଶିଗଲୁ। ଏଇପଟେ ହେଉଛି ଏଣ୍ଟ୍ରାନ୍ସ। ହେଇ ଆମେ ଏଇଟା ଏଣ୍ଟ୍ରି କଲୁ କେଉଁଠିକି? ସାଇ ବିନାୟକ। ଏଇଟା ବିନାୟକ ନା ବେ? ହଁ, ସାଇ ବିନାୟକ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ, higher secondary school, international higher secondary school. ଗୋଟେ ବହୁତ ଗଳି ପୁରା କଲୋନୀ। ସ୍କୁଲ କାଇଁ ବେ? ସ୍କୁଲ ଲାଷ୍ଟରେ ନା ସେଇଟା ବୋଧେ ଏବେ ଦେଖାହେଉଛି ୟେଲୋ କଲର୍ ବିଲ୍ଡିଂଟା।
ହଁ, ଏଇଟା
ହଁ, ସେଇଟା ବୋଧେ। କେତେ ଗଳି ଭିତରେ ଗାଈ ଦେଖିବ, କେତେ ଗଳି ଭିତରେ ଏ ସ୍କୁଲ ପୁରା। ଇଏ ଗୋଟେ ବସ୍ ଏଣ୍ଟ୍ରି କରେ।
ନା।
ଏଇ ହେଉଛି ସ୍କୁଲ। କେତେ ଘର ହେଇଗଲାଣି। ହଁ, ଏଇ ବା ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ। ଏଇ କେତେ ବଡ଼। ପହଞ୍ଚିଗଲେ। ଛୁଆ ସବୁ ଠିଆ, ସିକ୍ୟୁରିଟି ସାର୍ ଠିଆ ହେଇଛନ୍ତି। ଆଉ ମୋବାଇଲ ବ୍ଲଗ୍କୁ ବନ୍ଦ କରିବାକୁ ପଡ଼ିବ। ଗାଇଜ, ଆମର ଏବେ ସବୁ ଦୂର ଦୂର ସବୁ ସ୍କୁଲ କଲେଜ ଥିଲା, ସବୁ କଭର ହେଇଗଲା। ଆମେ ସବୁ ଦେଇ ସାରିଲୁଣି। ଏବେ ଆମେ ଯାଉଛୁ କେଉଁଠି? ଇଏ ହେଉଛି ଓଟି ମାର୍କେଟ। ଓଟି ମାର୍କେଟ ପାଖକୁ ଯିବୁ। ଆଗରେ ଗାନ୍ଧୀପଡ଼ା ଯିବୁ। ଗାନ୍ଧୀପଡ଼ାରେ ଶିଶୁ ମନ୍ଦିର ସେଇଠି ଅଛି। ଆଉ ସେଠି ଶିଶୁ ମନ୍ଦିର ସେ ଦେଇଦେଇକି ବାହାରିଛୁ କଲେଜ। କଲେଜ ମୋ ଗାଡ଼ି ଅଛି, କଲେଜ ମୋ ଗାଡ଼ି ଅଛି, ସେଠି ଦେଇକି ବାହାରିଯିବା ଘରକୁ। ଟାଇମ୍ ହେଲାଣି କେତେ? 1:30 ଉପରେ ହେଲାଣି। ଦେଖି ଚାଲ ଟ୍ରାଫିକ୍ ସମୟ।
ଓଟି ମାର୍କେଟ ପୁରା ବସି ବସି ଅଣ୍ଟା ମେଲାଣି ଗାଡ଼ିରେ। ଲୋକ ବି ମାର୍କେଟ ଫାଙ୍କା ହେଲେଣି ଏ ବ୍ୟାକ୍ ସାଇଡ଼୍ରେ। ଚାଲନ୍ତୁ ଯିବା ଗାନ୍ଧୀ ପଡ଼ିଆ। ଗାଈ ଦେଖିପାରୁଥିବେ ମୁଁ ଯେ ଅଛି କେଉଁଠି, ଆପଣ ଜାଣିପାରୁଥିବେ। ଓଲଟା ଦେଖାଉଛି ଫୋନ୍ରେ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛି। ଆଚ୍ଛା, ଆମର ଏଇଟା ଗାନ୍ଧୀ ପଡ଼ିଆ, ଏଇ ଗାନ୍ଧୀ ପଡ଼ିଆ, ଗାନ୍ଧୀ ପଡ଼ିଆରେ ଅଛି ଶିଶୁ ମନ୍ଦିରରେ। ଆମେ ଏଇଠି ଆସିଥିଲୁ, ପ୍ରଧାନ ଗୁରୁଜୀ ଦେଖା କଲୁ, ତା ସହ ଦେଇଦେଇଛୁ ପେପର ବି ଦେଇଦେଇଛି। ସାର୍ କହିଲେ ହଉ ଠିକ୍ ଅଛି ଯିବା ବୋଲି। ଆମର ଏଇଟା ଲାଷ୍ଟ ସ୍କୁଲ ହେବ, ଲାଷ୍ଟ ସ୍କୁଲ। ଆହୁରି ବହୁତ ସ୍କୁଲ ବାକି ରହିଗଲା। ଏଠି 15ଟା 16ଟା ସ୍କୁଲ ଆମେ କମ୍ପ୍ଲିଟ୍ କରିଦେଇଛୁ, ଆହୁରି ବହୁତ ସ୍କୁଲ ବାକି ରହିଗଲା। ଏଇଟା ହେଉଛି ଆମ ଲାଷ୍ଟ ସ୍କୁଲ। ଆମେ ବାହାରିଯିବୁ କେଉଁଠି କଲେଜ। ମୋ ଗାଡ଼ିଟା କଲେଜରେ ଅଛି, ସେଇଟା ଆମେ ନେଇକି ଘରକୁ ଯିବୁ। ଟାଇମ୍ ହେଲାଣି କେତେ? 1:30। ଭୋକ ଭାରି ଜୋର ହେଲାଣି, ଚାଲନ୍ତୁ ଯିବା। ଓଇ ଚାଲ ଚାଲେ, ମୋବାଇଲ ପରେ ଦେଖିବୁ, ଚାଲ ଘରେ ବସି ମୋବାଇଲ ଦେଖିବୁ ଚାଲ। ଖରା ଦେଖି ପାରୁଛନ୍ତି, ଖରା କାଟୁନାହିଁ କିନ୍ତୁ।
ଦିଟା ପଛି କାଟିଦେବୁ SBD ଆଉ ୟାର ଜିଲ୍ଲା ସ୍କୁଲ ଦିଟା।
ଆଁ? ହଁ, କାଟିଦେବା କାଟିଦେବା। ଚାଲନ୍ତୁ ଯିବା କଲେଜ। ଆଉ ଯାଇ ହେବନି, ଭୋକ ଭାରି ଜୋର ହେଲାଣି ସମସ୍ତଙ୍କୁ। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ଅଭ୍ରଦୀପ ଘରେ। ସବୁବେଳେ ଏଇଠି ଆସି ପହଞ୍ଚୁ, ସେ ନାଚେ, ନାଚିଲା, ଆଜି ବି ନାଚିଲା। ତା ଏନ୍ଜୟ କରନ୍ତୁ ତାର ନାଚଟା। ଆଉ ଆମେ ଆସି ପୁରା ବୁଲାବୁଲି ସାରିକି, ସବୁ ସ୍କୁଲ ବୁଲାବୁଲି ସାରିକି ଆସି ପହଞ୍ଚିଲୁ, ଫାଇନାଲି ପହଞ୍ଚିଲୁ। କଲେଜ ଯାଇଥିଲୁ, କଲେଜ ପେପରଟା ଦେଇକି ସାର୍ଙ୍କୁ ସବୁ ଲିଷ୍ଟ ଦେଲୁ, ଲିଷ୍ଟ ଦେଇକି ପହଞ୍ଚିଲୁ ଗୋଟେ ଘରେ, ଅଭ୍ରଦୀପ ଘରେ। ମୁଁ ଏଇଛା ଯିବି ଆମ ଘରକୁ। ଆଚ୍ଛା, ଆଉ କେତେ 200 ମିଟର ହେବ ପାଖାପାଖି ଯିବେ ସେ ଘରକୁ। ମମି କଲ୍ କରିଥିଲେ, ଭୋକ ଭାରି ଜୋର ମୋତେ ହେଲାଣି। ମମି ସେପଟେ ସବୁ ଖାଇସାରିଲେଣି, ମୋ ପାଇଁ ୱେଟ୍ କରିଛନ୍ତି। ଯିବା ଖାଇଦେବା, ତୁ ବି ଯା ଖାଇଦେବୁ, ଯାଉନୁ ହେଇଗଲା ବସିକି।
ଯା ଖାଇଦେଇକି ଟ୍ୟୁସନ୍ ଯିବାର ଅଛି।
3ଟା ବେଳେ ଟ୍ୟୁସନ୍ ଯିବାର ଅଛି। ଚାଲ ଯିବା ଘରକୁ। ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଘରେ। ଟାଇମ୍ ହେଲାଣି କେତେ ଆପଣ କହିଦେବେ। ସେତେବେଳେ ଥିଲି କେତେ ଅପରେଟିଭ 2ଟା 15 ଥିଲି, 5 ମିନିଟ୍ ଆସି ଘରେ ପହଞ୍ଚିଛି। 2ଟା 21 ହେଇଛି, 6 ମିନିଟ୍ ହେଲାଣି। ଆଚ୍ଛା, ଘରେ ପହଞ୍ଚି ଦେଖିଲା ସବୁ ସେ ଖାଇସାରିଲେଣି। ମୋ ପାଇଁ ଏଠି ଥୁଆ ହେଇଛି, ମୁଁ ଖାଇବି। ଆଉ ବାବା ଖାଇସାରିଲେଣି, ବାବା ଶୋଇପଡ଼ିଲେଣି। ସାଇ ଯାଇଛି ସ୍କୁଲକୁ, ଆଉ ମମି ସେଠି ବସନ୍ତି ଖରାରେ। ମୋତେ ଏଇଟା ବାଢ଼ିଆ, ମୁଁ ଏଇଟା ଖାଇବି। ବହୁତ ଟାୟାର୍ଡ଼ ଲାଗିଲା। ମୁଁ ଉପରେ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବାହାରି ଯିବା କେଉଁଠି, ଖାଇ ଦେଇକି ବାହାରି ଯିବା। 3:30 ବେଳେ ବାହାରି ଯିବା, ଟ୍ୟୁସନ୍ ଅଛି। ଚାଲ ଟିକେ ଫ୍ରେଶ୍ ହେଇଯାଏ। ବାଡ଼ ବାଡ଼ ବାଡ଼। ଭାତ ବାଢ଼ିଦେଇଛ? ଆଚ୍ଛା, ଭାତ ବଢ଼ା ହେଇଗଲା। ଆଉ କ'ଣ ତରକାରୀ ହେଇଯାଇଛି?
ଏଇ ଚିଙ୍ଗୁଡ଼ି ପୋଇ।
ଚିଙ୍ଗୁଡ଼ି ପୋଇ। ମୋତେ ଅଳ୍ପ ଟିକେ ଦିଅ ଆଦୁ, ମୋତେ ଚିଙ୍ଗୁଡ଼ି ଭଜା ଦିଅ, ଚିଙ୍ଗୁଡ଼ି ଭଜା ଖାଇବି। ତା ଦେହରେ ମୋତେ ଅଳ୍ପ ଦିଅ, ମୁଁ ଖାଇବିନି ପୋଇ ତରକାରୀ। ମୋତେ ପୋଇ ତରକାରୀ ପସନ୍ଦ ନାହିଁ, ପୋଇ ତରକାରୀ ପସନ୍ଦ।
ଝୋଳ ନାହିଁ, ଝୋଳ ନାହିଁ, ଝୋଳ ମରିଗଲା।
ଝୋଳ ନଥାଉ।
ଗରମ କରିବି।
ପୋଇ କାଢ଼ିଦିଅ, ପୋଇ ମୁଁ ଖାଇବିନି।
ପୋଇବା କାଢୁଛ, ଫେର କାଢିବି କଣ ଫେର ଆଉ?
ସେ ଅଳ୍ପ ଦିଅ, ସେଠି ଥାଉ।
ଏତିକି ଖାଇବୁ?
ହଁ, ସେଠି ଥାଉ। ସେଠି ମୋତେ ଭଜା ଦିଅ, ଭଜା ଖାଇବି। ଗାଈ, ମୁଁ ସବୁ ଜିନିଷ ଖାଏ, ଖାଲି ପୋଇ ତରକାରୀ ଖାଇବି। ପୋଇ ତରକାରୀ ଖାଇବି, କିନ୍ତୁ ପୋଇ ଖାଇବି ଖାଲି ଝୋଳ ଆଉ ତରକାରୀ ଖାଇବି। ଝୋଳ ଆଉ ଯେଉଁ ଆମର ଶାଗ, ସରି ଭୁଲରେ ଭାଇ, ଝୋଳ ତରକାରୀ ବାହାରିଲା ଭୁଲ ସେ ଝୋଳ ତରକାରୀ ସେ ଏକା। ମୁଁ ଝୋଳ ଆଉ ଶାଗ ଖାଇବି, ଆଉ ପୋଇ ଚୋବାଇନି, ମୋତେ ଭଲ ଲାଗେନି। ଏଇଠି ବଢ଼ା ହେଲା ଭାତ, ଏଇଠି ବଢ଼ା ହେଲା ଭାତ। ହଁ, ଆଳୁ ଦିଅ।
ସେ ଭାତ ସାଇଡ୍ କର, ସେଇ କରିବୁ ଦେ।
ଆସିଗଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଖାଇବ ମାନେ କଣ ଖାଉଛି ମୁଁ? ଏ ଅଇଁଠା ଆଇଁଷ ଆଇଁଷ ରେ ମୋ ମାତ୍ରାରେ ସେଇ।
କୋଉଟା?
ସେଇ।
ମୁଁ ଏମିତି ରଖିଛି କିନ୍ତୁ ରଖି।
ହଁ ବା, ସେଟା କିଛି ନାହିଁ, ମୁଁ ଖାଉଥିଲି ଅବଧି।
ଆସିଗଲା ଏଇ ଭଜା, ଭଜା ରେ, ଭଜା ଦିଅରେ। ହଁ, ଏଇ ଭଜା ଆସିଲା।
ସେ ଦିଟା ଖାଇବ।
ହୁଁ, ଥାଉ। ମୋର ଏଇ ଭଜା ଆଉ ଖାଲି ଭାତ ହେଇଯିବ ମୋର। ତରକାରୀ ତରକାରୀ ଆଉ ଟିକେ ଫଟାଫଟ ଖାଇଦେବା। ସୋ ଗାଇଜ୍, ମୋର ଏବେ ସବୁ ଖାଇବା ପିଇବା ସରିଗଲା। ଆଉ ମମି ସେପଟେ ପୋଛୁଛନ୍ତି, ଦେଖିପାରୁଥିବେ ମମି ପୋଛୁଛନ୍ତି। ମୋ ଖାଇସାରିଲେ। ଏବେ ଟାଇମ୍ ହେଲା କେତେ? 3ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଟିକେ ସମୟ ରେଷ୍ଟ ନେଇକି 3:30 ବେଳେ ବାହାରିଯିବୁ ଗୋଟେ ଟ୍ୟୁସନ୍। ସୋ ଆଜି ଦେଖିଲେ ପୁରା, ଆଜି ପୁରା ସବୁ ସ୍କୁଲ ବୁଲା ହେଲା। ପୁରା କେତେ 26ଟା ସ୍କୁଲ ଲିଷ୍ଟ ହେଇଥିଲା, ସ୍କୁଲ କଲେଜ ଲିଷ୍ଟ ହେଇଥିଲା, କିନ୍ତୁ ଆମେ କଭର୍ କରୁଛୁ 18ଟା, ଆହୁରି ଅଛି। ସୋ ଆମଟା ହେଉଛି କାଲିକି କଭର୍ ହେବ। କାଲି କଭର୍ ଆମେ କରିବୁ କି ସାର୍ କଭର୍ କରିବେ ସେଇଟା ଆମେ ଜାଣିନି। କାଲି ଦେଖାଯାଉ, କାଲି କଲେଜ ଗଲେ ଜଣାପଡ଼ିବ। ସୋ ପୁରା ଗାଡ଼ିରେ ଅଲରେଡ଼ି ଗାଡ଼ି ଚଲେଇଲା, ସିଏ ପୁରା ଟାୟାର୍ଡ଼ ହେଇଯାଇଥିଲା। ସିଏ ବି ଘରେ ଖାଇସାରିଲେଣି ମୋତେ। ସୋ ମୁଁ ବି ଏବେ ଖାଇସାରିଲିଣି। ପଛରେ ବସି ମୋତେ ପୁରା ଟାୟାର୍ଡ଼ ଲାଗିଲା, ପୁରା ପବନ ଫବନ ବାଜିକି ପୁରା ଟାୟାର୍ଡ଼ ହେଇଗଲା ପୁରା।
ଟିକେ ସମୟ ରେଷ୍ଟ ନେଇକି ବାହାରି ଯିବି ଗୋଟେ ଟ୍ୟୁସନ୍ 3:30 ବେଳେ। ସୋ ଆଜି ଭିଡ଼ିଓ ଲମ୍ବା କରେନି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର।